ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶରୀରକୁ ସୁସ୍ଥ ରଖିବା ପାଇଁ କରନ୍ତୁ କପାଳଭାତି, ମଜବୁତ ହେବ ଫୁସଫୁସ। ଆଜିର ସମୟରେ ଯୋଗର ଆବଶ୍ୟକତା ଆମ ଶରୀର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ବିଭିନ୍ନ ଆସନ ଗୁଡ଼ିକ କରିବା ଦ୍ୱାରା ଶରୀର ଠିକ୍ ରହିବା ସହିତ ଅଧିକ ଚାପରୁ ମୁକ୍ତି ମିଳିଥାଏ। ଯୋଗାଭ୍ୟାସ କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ଅମ୍ଳଜାନ ପ୍ରବାହ ଭଲ ଭାବରେ ହେବା ସହ ଦେହରେ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବେ ହୋଇଥାଏ। ଏହି ଆସନ ଗୁଡ଼ିକ ଦ୍ୱାରା ଆମ ଶରୀରର ନମନୀୟ ହେବା ସହ ପାଦ ଅଧିକ ଶକ୍ତିଶାଳୀ ହୁଏ। ଯୋଗ କରିବା ସମୟରେ କିଛି ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଆସନ ଗୁଡ଼ିକ ଯେତେ ସମ୍ଭବ ଧୀରେ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟାୟାମ କରିବା ପୂର୍ବରୁ ଏହି ତିନୋଟି ନିୟମକୁ ବିଶେଷ ଧ୍ୟାନ ଦିଅନ୍ତୁ, ଯଥା: ଏକ ଲମ୍ବା ଗଭୀର ନିଶ୍ୱାସ ନିଅନ୍ତୁ। ସାଧାରଣ ଗତି ପାଳନ କରନ୍ତୁ। ଯେତିକି ପାରୁଛନ୍ତି ସେତିକି ଯୋଗ କରନ୍ତୁ, ଅଧିକ କରନ୍ତୁ ନାହିଁ। କପାଳଭାତି ଏକ ଶକ୍ତିଶାଳୀ ଉଚ୍ଚ ଉଦର ଶ୍ୱାସକ୍ରିୟା ସମ୍ପନ୍ନ ପ୍ରାଣାୟାମ ଅଟେ। କପାଳର ଅର୍ଥ ମସ୍ତିଷ୍କ ଓ ଭାତିର ଅର୍ଥ ହେଉଛି ସ୍ୱଚ୍ଛତା। ଅର୍ଥାତ୍ କପାଳଭାତି ଏପରି ଏକ ପ୍ରାଣାୟାମ, ଯାହା କରିବା ଦ୍ୱାରା ମସ୍ତିଷ୍କ ସୁସ୍ଥ, ଚିନ୍ତାମୁକ୍ତ ରହିବା ସହ ମସ୍ତିଷ୍କର କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ। ଏହାର ଅନ୍ୟାନ୍ୟ ଲାଭ ମଧ୍ୟ ରହିଛି। ଏହା ଲିଭର, କିଡନୀ ଓ ଗ୍ୟାସ୍ ସମସ୍ୟା ପାଇଁ ବହୁତ ଲାଭଦାୟକ ଅଟେ। କପାଳଭାତି କରିବା ପାଇଁ ସୁଖାସନ କିମ୍ବା ଚୌକି ଉପରେ ଆରାମ ଲାଗିବା ଭଳି ଧ୍ୟାନାତ୍ମକ ଶୈଳୀରେ ବସନ୍ତୁ। ଏହାପରେ ସାଧାରଣ ଭାବେ ଏକ ଲମ୍ବା ଶ୍ୱାସ ନିଅନ୍ତୁ ଓ ଛାଡ଼ନ୍ତୁ। ତାପରେ ବାରମ୍ବାର ଶରୀରର ଭିତରେ ଥିବା ନିଶ୍ୱାସକୁ ନାକ ଦ୍ୱାରା ବାହାରକୁ ଛାଡ଼ନ୍ତୁ। ଏହା ସହ ପେଟକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସଂକୁଚିତ କରନ୍ତୁ। ଏହି କ୍ରିୟାକୁ ପ୍ରଥମେ ନିଜ ଶକ୍ତି ଓ ଆବଶ୍ୟକତା ଅନୁସାରେ 30ରୁ 50 ଥର ପର୍ଯ୍ୟନ୍ତ କରନ୍ତୁ। ତାପରେ ଧୀରେ ଧୀରେ ଚେଷ୍ଟା କରି ଏହାକୁ ବଢ଼ାନ୍ତୁ। ଏହାକୁ ଅତି କମ୍ 5 ମିନିଟ୍ କିମ୍ବା ଅତି ବେଶୀରେ 30 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। କପାଳଭାତିର ଉପକାରିତା: ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଶ୍ୱାସ ସମ୍ବନ୍ଧୀୟ ରୋଗକୁ ଦୂର କରିବାରେ ସହାୟକ ହୋଇଥାଏ। ବିଶେଷ କରି ଆସ୍ଥମା ରୋଗୀଙ୍କ ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ପେଟରେ ଅଧିକ ଚର୍ବିକୁ କମ୍ କରିଥାଏ। ପେଟ ସମ୍ବନ୍ଧୀୟ ରୋଗ ଓ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ଥକାପଣ ଓ ଅନିଦ୍ରାକୁ କମ୍ କରିଥାଏ। ଏହି ଲୋକମାନେ କପାଳଭାତି କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଏହାକୁ କରନ୍ତୁ ନାହିଁ। ଅସ୍ତ୍ରୋପଚାର କରୁଥିବା ବ୍ୟକ୍ତି କପାଳଭାତି ଆସନ କରନ୍ତୁ ନାହିଁ। ଗ୍ୟାଷ୍ଟ୍ରିକ୍ ଓ ଏସିଡିଟି ସମସ୍ୟା ଥିବା ରୋଗୀମାନେ ଏହାକୁ ଧୀରେ କରିବା ପାଇଁ ଚେଷ୍ଟା କରନ୍ତୁ। ଉଚ୍ଚ ରକ୍ତଚାପ ଓ ହୃଦରୋଗୀମାନେ କପାଳଭାତି ଆଦୌ କରନ୍ତୁ ନାହିଁ। କିନ୍ତୁ ଯୋଗ କରିବା ପୂର୍ବରୁ ଜଣେ ଦକ୍ଷ ଯୋଗ ପ୍ରଶିକ୍ଷକଙ୍କ ସହ ସ୍ୱାସ୍ଥ୍ୟ ଆପଣଙ୍କ ସମ୍ବନ୍ଧୀୟ ପରାମର୍ଶ ନିଅନ୍ତୁ।